ଆକ୍ଚୁଆଲି ମୋ ଘର କଟକ। ଆକ୍ଚୁଆଲି ମୁଁ କାଲି ମୋତେ ମାନସ ବୋଲି ପିଣ୍ଟୁ ନନ୍ଦକୁ ଜଣେ କହିକି ମୋତେ ଡକେଇଥିଲେ, ମାନସ ବୋଲି ସିଡ଼ିଏ ଡକେଇଥିଲେ 9 ନମ୍ବର ସୁଟିଂ ପାଇଁ। ଆକ୍ଚୁଆଲି ତାଙ୍କ କ୍ୟାରେକ୍ଟର ଥିଲା ପିଣ୍ଟୁ ନନ୍ଦର ସ୍ତ୍ରୀ ପାଇଁ, ତ ସେ କ୍ୟାରେକ୍ଟର ପାଇଁ ସେ ଡକେଇଥିଲେ। ଆକ୍ଚୁଆଲି ସାର୍ଥକର ଗୋଲାପୀ ଗୋଲାପୀ 2 ଯେଉଁ ଫିଲ୍ମ ହେଉଛି, ସେଥିରେ ସେ ଡାକିଥିଲେ। ତ ମୁଁ ଯାଇଥିଲି ସିଡ଼ିଏରୁ। ସେ କହିଲେ ଯେ ସିଡ଼ିଏରେ 4:30, 2:30ରେ ପହଞ୍ଚିଲି। ସେ 6ଟା ପର୍ଯ୍ୟନ୍ତ ସେଇଠି ୱେଟ୍ କଲି, ସେଠି କେହି ଆସିଲେନି। ସେ ସେଇଠୁ ସେ କହିଲେ ପଟିଆ ଆସ। ପଟିଆ ଗଲୁ, ପୁଣି ପଟିଆରୁ ସେ କହିଲେ ନୟାପଲ୍ଲୀ ଆସ। ନୟାପଲ୍ଲୀ ପୁଣି ପହଞ୍ଚୁ, ସେଇଠୁ କହିଲେ ସିଆର୍ପି ଆସ। ସିଆର୍ପି ଏମିତି ହେଇ ହେଇ ରାତି 8ଟା ହେଇଗଲା ସେଠି ପହଞ୍ଚିଲା ଭିତରେ। ତ ପହଞ୍ଚିକି ସେଇ ହୋଟେଲ, ଅନ୍ନପୂର୍ଣ୍ଣା ହୋଟେଲ ପାଖକୁ ଶେଷରେ ଆସିଲି। ଆସିକି ସେ ସୁଟିଂ କରିବା ପାଇଁ ବସିଲୁ। ସେ ଆମକୁ ବସେଇଲେ ସେଠିକାରେ ପିଣ୍ଟୁ ନନ୍ଦ, ଅଲଗା ଯେଉଁ ଶ୍ରୀ ପ୍ରିୟା, ଏସବୁ ହିରୋଇନ୍ ସବୁ ଥିଲେ। ତ 9ଟା ହେଇଗଲା। ଆମକୁ କେତେ ଟାଇମ୍ ଲାଗିବ ଯିବା ପାଇଁ? ସେ କହିଲେ ହେଇଯିବ, 8ଟା 9ଟା ଭିତରେ ସରିଯିବ। ଆମେ ଭାବିଲୁ 9:30 ଭିତରେ ସରିଯିବ, ହଁ ଆମେ ଘରକୁ ପଳେଇବୁ। ତ ମୁଁ ଯେହେତୁ କଟକରୁ ଆସିଥିଲି, ପରେଶ ମଜାରୁ ଆସିଥିଲି, ରାତି 10ଟା 11ଟା ପାଖାପାଖି ହେଇଗଲା। ସେ କ'ଣ କହିଲେ ନା, ଆମେ କହିଲୁ ଏତେ ରାତି ହେଲା, ଆଉ କେତେ ଟାଇମ୍ ନା? କହିଲେ ଫିର୍ ବି 4:30 3ଟା ରାତି ହେଇଯିବ। ତ ଆମେ କହିଲେ ଏତେ ରାତି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁନି, ଯେହେତୁ ମୁଁ ବହୁତ ବାଟରୁ ଆସି, ମୁଁ ଏବେ ଘରକୁ ପଳାଉଛି, ଆମର ବି ପଇସା ପତ୍ର କିଛି ଦରକାର ନାହିଁ, ମୁଁ ପଳେଇବି। ତ ସେ ଅନ୍ନପୂର୍ଣ୍ଣା ହୋଟେଲରୁ ମୋ ଜିନିଷପତ୍ର ଲଗେଜ୍ ମୁଁ ଆଣିକି ତଳକୁ ଆସିଲି। ତ ଆସିଲା ଭିତରେ କ'ଣ ନା, ସେ ପିଣ୍ଟୁ ନନ୍ଦ ଆଉ ସେ ମାନସ ମୋତେ ଛାଡ଼ିଲେନି। ସେ ମୋତେ ମନା କଲେ, କହିଲେ ଯେ ତୁମେ ଯାଇପାରିବନି ଯେ ପର୍ଯ୍ୟନ୍ତ ଆମର ସୁଟିଂ ନ ଶେଷ ହେଇଛି, କାହିଁକିନା ଆମେ ତୁମକୁ ଆଣିଛୁ, ଏବେ 2ଟା ରାତିରେ କେଉଁଠି ଯାଇ କେଉଁ ଝିଅକୁ ଆଣିବୁ? ତ ମୁଁ କହିଲି ଆଣିବା ପୂର୍ବରୁ ସେ ମୋତେ ତ କହିବାର ଥିଲା ନା, ତ କ'ଣ ପାଇଁ ଏତେ ସମୟ ୱେଟ୍ କଲେ? ତ ଏମିତି ଯୁକ୍ତି ହେଲା। ତ ସେ ପିଣ୍ଟୁ ନନ୍ଦ ସେ ମାନସକୁ ପଚାରିଲେ, ଏ ଝିଅକୁ ଆଣିଛ ତ ମୋ ସହିତ କମ୍ପ୍ରମାଇଜ୍ କରିବ ବୋଲି ତାକୁ କହିଛୁ ଆଗରୁ? ସେ କହିଲା ନାଇଁ। ତ ମୁଁ ପଚାରିଲି କମ୍ପ୍ରମାଇଜ୍ କ'ଣ? କହିଲେ ଆମ ଲାଇନ୍ ଏଇଟା ଥାଏ, ଯେଉଁ ପିଲାମାନେ ଆମ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ସୁଟିଂ କରିବେ, ତ ତାଙ୍କ ସହିତ କମ୍ପ୍ରମାଇଜ୍ କରିବ ଥାଏ। ତ ମୁଁ କହିଲି ଏସବୁ ଆସିବା ପୂର୍ବରୁ ମୋତେ କହିବାର ଥିଲା। କହିଲେ ଏସବୁ କହିଥିଲେ ତୁମେ ଆସିନଥାନ୍ତ। ତାପରେ ମୋତେ ନେଇକି ସେ କ'ଣ ନା, ପିଣ୍ଟୁ ନନ୍ଦ କହିଲେ ଗୋଟେ କାମ କର, ତ ବହୁତ ଖରାପ ଭାଷାରେ କହିଲେ, ୟାକୁ ନେଇକି ସେ ହୋଟେଲ ନମ୍ବର କେତେ ରୁମ୍ ଗୋଟେ କହିଲେ ଅନ୍ନପୂର୍ଣ୍ଣା ହୋଟେଲକୁ, ସେ ହୋଟେଲ ରୁମ୍କୁ ତାକୁ ନେଇକି ଚାଲ, ମୁଁ ଯାଉଛି ତା କଥା ବୁଝିବି। ତ ତୁ ଆଜି ମୋ ପାଖରେ ରହିବୁ, ତାପରେ ତୁ ଆମେ ରହିଲେ ଆମ ସହିତ କମ୍ପ୍ରମାଇଜ୍ କଲା ପରେ ଯାଇ ସୁଟିଂ କରିବୁ। ମୁଁ କହିଲି ମୋର ସେସବୁ ଦରକାର ନାହିଁ, ମୁଁ ପଳେଇ ଆସିବି। ତ ମୁଁ ଆସିବାକୁ ଚେଷ୍ଟା କଲେ, ମୋ ସହିତ ବହୁତ ଯୁକ୍ତି କଲେ। ତାଙ୍କ ସହିତ ଆହୁରି ବି 3 4 ଜଣ ଫିଲ୍ମ ହିରୋ ଗୁଡ଼ା ବି ଥିଲେ, ବହୁତ ଥର ଥିଲେ। ଅନ୍ନପୂର୍ଣ୍ଣା ହୋଟେଲ ଫ୍ରଣ୍ଟରେ ମୋ ସହିତ ଯୁକ୍ତି କଲେ, ଯାହାଫଳରେ ମୁଁ ଥାନାକୁ ଫୋନ୍ କରିକି ସିଧା ମୁଁ ଏଠିକି ପଳେଇ ଆସିଲି। ତ ଏବେ ସେ ମୋତେ ଡାକୁଛନ୍ତି, ଆସ, ଯାହା ହେଲା ହେଲା, ଆମେ ଭୁଲ ମାଗିବୁ, ଗୋଡ଼ ଧରିବୁ। ପିଣ୍ଟୁ ନନ୍ଦ ଡାକୁଛନ୍ତି। ଆଉ ଗୋଟେ ଏ କେସ୍ରେ କିଛି ବି ହେବ ନା, ଯେହେତୁ ଆମର ବହୁତ ଉପର ଲେବୁଲରେ, ଯେହେତୁ DCB ବଡ଼ ବଡ଼ ଅଫିସର ମାନେ ତାଙ୍କମାନେ ସବୁ ଚିହ୍ନା ଅଛନ୍ତି, ଏର କିଛି ହେବନି, ଆମେ କମ୍ପ୍ରମାଇଜ୍ କରିଦେଲେ ସବୁ ଠିକ୍ ଅଛି, ଏ ଲାଇନ୍ ଏସବୁ ସବୁ ହୁଏ, ଏମିତି କହିକି।
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଯେହେତୁ ଆପଣଙ୍କ ସହିତ ମିସବିହେଭ୍ ହେଇଛି, ଆପଣ ଗୋଟେ ପେଟ ପୋଷିବା ପାଇଁ କରୋନା ସମୟରେ ଯାଇଥିଲେ ସୁଟିଂ ପାଇଁ, ତାପରେ ଆପଣଙ୍କୁ ଏଭଳିଆ ଉଦ୍ଦେଶ୍ୟମୂଳକ ଭାବେ ନିଆ ହେଇଥିଲା କି କ'ଣ କହିବେ?
ନାଇଁ, ମୁଁ ଚାହୁଁଛି, କିନ୍ତୁ ଆଜିକା ଡେଟ୍ରେ ସମସ୍ତେ କୁହନ୍ତି ଏ ଲାଇନ୍ରେ କାଷ୍ଟିଂ କାଉଚ୍ ହୁଏ, କିନ୍ତୁ ମୁଁ କେବେ କେବେ ବିଶ୍ୱାସ କରେନି। ଏଇଟା ନିଜେ ମୋ ଦ୍ୱାରା ହେଲା, ମୁଁ ସେଇଟା ଜାଣୁଛି ଏଇଟା ସବୁ ହେଉଛି, କିନ୍ତୁ କିଏ ଯାଇଛି ଗୋଟେ କାମରେ, ଯେହେତୁ କାହାକୁ ଏମିତି କହିବାଟା ଠିକ୍ ନୁହଁ। ମୁଁ କିନ୍ତୁ ଏବେ ଚାହୁଁଛି ପିଣ୍ଟୁ ନନ୍ଦ ମୋ ସହିତ ଯେଉଁ ଟାଇପ୍ର ବିହେଭ୍ କରିଛନ୍ତି, ବହୁତ ଖରାପ ଇଏ କରିଛନ୍ତି, ଯାହା କହିଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳେ, ମୁଁ ଖୁସି ହେବି।
ଆପଣ ଅଭିଯୋଗ କରିଛନ୍ତି ଲିଖିତ ଆକାରରେ, କେତେବେଳେ ଦେଲେ ନୟାପଲ୍ଲୀ ଥାନାରେ?
ନୟାପଲ୍ଲୀ 2ଟା ରାତି ହେଇଯିବ।
କାଲି ଦେଲେ?
ହଁ, କାଲି 2ଟା।
କାଲିଠୁ ଆଜି ପର୍ଯ୍ୟନ୍ତ କ'ଣ ମାନେ ତଦନ୍ତ କରାହେଇଛି? ପିଣ୍ଟୁ ନନ୍ଦକୁ ଏଠିକି ଡକାଯାଇଛି କି ନାହିଁ?
ହଁ, କାଲି ପିଣ୍ଟୁ ନନ୍ଦକୁ ରାତିରେ ଡକା ହେଲା, ଯେହେତୁ ଫୋନ୍ କରି ଡାକିଲେ, ସିଏ ଆସିଲେ। ତାଙ୍କ ସହିତ ତ ବହୁତ ଲୋକ ଆସିଲେ। ଆକ୍ଚୁଆଲି ସିଏ କ'ଣ କହିଲେ, ବିଜେପିରେ ଅଛନ୍ତି, ବହୁତ ଲୋକ କିଛି ଆସିଲେ। ଆସିକି ଏଠିକାରେ ପହଞ୍ଚିଲେ। ଆକ୍ଚୁଆଲି ତାଙ୍କୁ, ଆକ୍ଚୁଆଲି ମୁଁ ଯାହା ନାଁରେ ଅଭିଯୋଗ ଦେଇଛି, ଆକ୍ଚୁଆଲି ତାଙ୍କୁ ବସେଇଲେ ଥାନାରେ, ତାକୁ ବସେଇଲେ, ଆମକୁ ଷ୍ଟାଣ୍ଡିଂ ହେବା ପାଇଁ ଆମକୁ ପଡ଼ିଲା। ତ ହଁ, ସେ ନୟାପଲ୍ଲୀ ଥାନାରେ।
ମାନେ ଆପଣ ଯାହା ନାଁରେ ଅଭିଯୋଗ କରିଥିଲେ ତାକୁ ଚେୟାରରେ ଦେଲେ, ଆପଣଙ୍କୁ ଛିଡ଼ା?
ହଁ, ଆମକୁ ଷ୍ଟାଣ୍ଡିଂ ହେବାକୁ ପଡ଼ିଲା। ତାଙ୍କୁ ଚେୟାର, ପାଣି ବୋତଲ ଦେଲେ। ଆକ୍ଚୁଆଲି ସେମାନେ ବି ଗୋଡ଼ରେ ଗୋଡ଼ ପକେଇକି ବସିଲେ, ଯେଉଁଟା ମୋ ପାଖରେ ରଖିଛି, ଫଟୋ ରଖିଛି। ତ ଆମକୁ ହେଲା ଭିତରେ ସେ ରହିଲେ। ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ହେଲା, ଖାଲି ମୋତେ ସେ ମ୍ୟାଡ଼ାମ୍ ଡକେଇଥିଲେ ଆଜି ଥାନାକୁ, ମୁଁ ଆସିଲି।
କୋଉ ମ୍ୟାଡ଼ାମ୍ ଡକାଇଥିଲେ? କ'ଣ ନାଁ ତାଙ୍କର, କ'ଣ ଅଛନ୍ତି?
ତାଙ୍କ ନାଁଟା, ହଁ, SI ଯିଏ ଅଛନ୍ତି, ମୋର IO ଯିଏ କେସ୍ ନେଇଛନ୍ତି, ସିଏ ଡକେଇଥିଲେ। ତ କହିଲେ ହଁ ଆମେ କହିବୁ, ବୁଝିବୁ, କିଛି ନାହିଁ। ଖାଲି କହିଲେ ଡାକିଥିଲେ, ମୁଁ କଟକରୁ ଆସିଲି। ଯାହା ମୋର ଦେଇଥିଲି କାଲି ଏଫଆଇଆର୍ଟା, ସେ ମୋତେ କହିଲେ ଆଜି ବୟାନ।
ଲାଗୁଛି କି ରାଜନୀତି ଚାପରେ ପୁଲିସ ଏବେ ଚୁପ୍?
ଅବଭିୟସଲି, କାହିଁକିନା ଆକ୍ଚୁଆଲି କାଲିକା ଡେଟ୍ରେ, ଆଜିକା ଡେଟ୍ରେ ହେଇଗଲାଣି 12 ଘଣ୍ଟା ପାଖାପାଖି ହେଇଗଲାଣି। ତ ଗୋଟେ ଝିଅଟାକୁ ଯଦି ସେ ବିହେଭ୍ କରୁଛନ୍ତି, ଆଉ ତ କିଛି ତ ମୋତେ ଲାଗୁନି ଯେ ଠିକ୍ରେ କିଛି ମୋତେ ନ୍ୟାୟ ମିଳୁଛି ବୋଲି। ହେଇପାରେ, କାହିଁକିନା ରାଜନୀତିରେ ପ୍ରେସର ପଡ଼ିବାରୁ ଏମାନେ ଚୁପ୍ ରହିଛନ୍ତି।
ଯେତେବେଳେ ସରକାର ମୋ ସରକାର କଥା କହୁଛନ୍ତି, ନାରୀକୁ ସମ୍ମାନ ଦେବା କଥା କହୁଛନ୍ତି, ସେତେବେଳେ ନୟାପୋଲ ଦେଖିବାକୁ ମିଳୁଛି, ଯାହା ନାଁରେ କେସ୍ ଦିଆହେଇଛି ସେମାନଙ୍କୁ ଚେୟାର ପାଣି ଦିଆଯାଉଛି, କିନ୍ତୁ ଗୋଟେ ନାରୀର ଯେତେବେଳେ ଯାହା ଇଜ୍ଜତ ଉପରେ ଆଞ୍ଚ ଆସିଛି ସେମାନଙ୍କୁ ଷ୍ଟାଣ୍ଡିଂ ହେବାକୁ ପଡୁଛି। ଏଟା କ'ଣ ସରକାର ଗୋଟେ ପ୍ରହସନ ନୁହେଁ କି?
ନାଇଁ, ଆକ୍ଚୁଆଲି ଏଇଟା କହିଲେ ଠିକ୍, ମୋ ସରକାର ଯେଉଁଟା କହୁଛନ୍ତି ସେଇଟା ଖାଲି କହୁଛନ୍ତି, ସେଇଟା କେବେ କରୁନାହାନ୍ତି। କାହିଁକିନା ୟାଙ୍କର କହିବାଟା ବହୁତ ବଡ଼, କରିବାଟା କେବେ ଠିକ୍ ନୁହଁ। ଯଦି ଆଜିକା ଡେଟ୍ରେ ମୋ ସରକାର ଯଦି ହେଇଥାନ୍ତା, ତ ପାଣ୍ଡିଆନ ଯଦି 5T ହେଉଛି, ତ ଆଜିକା ଡେଟ୍ରେ ଆମକୁ ଯିଏ କେସ୍ ଦେଇଛୁ, ଯାହା ଦୋଷୀ ଆରାମ ଯିଏ ଅଛନ୍ତି, ତାଙ୍କୁ ଚେୟାର ଦେଇକି ବସିବାକୁ ପଡ଼ୁଛନ୍ତି। ଆଜିକା ଯେ ଆମେ ଷ୍ଟାଣ୍ଡିଂ ହେଇକି ରହୁଛୁ 2ଟା ରାତିରେ ଗୋଟେ ଝିଅଟା ମୁଁ ଆସିକି।
ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି?
ନା, ଏଇଟା କେବେ ବି ନୁହଁ। ଯେହେତୁ ମୁଁ ନିଜେ ସୁରକ୍ଷିତ ନାହିଁ, ବାକି କାହାକୁ କହିବି? କେହି ବି ନାହିଁ ନା। 2:30 ରାତି, ରାତି 2ଟା ରାତିରେ ତାଙ୍କୁ ଯଦି ଥାନାକୁ ଡକେଇଛନ୍ତି, ତାଙ୍କୁ ଷ୍ଟାଣ୍ଡିଂ କରି ବସୁଛନ୍ତି। ଯେହେତୁ ସରି ବଡ଼ ବଡ଼ ଗାଡ଼ି ଅଛି, ବଡ଼ ବଡ଼ BM ଅଡ଼ି ସବୁ ଗାଡ଼ି ଥାନା ଆଗରେ ଲଗେଇଥିଲେ, ତାଙ୍କ ପାଖରେ ପଇସା ଅଛି, ମାନେ ବଡ଼ ନେତା ରାଜନୈତିକ ପ୍ରେସର ପଡ଼ିଲାରୁ ସେ ଚୁପ୍ ହେଇକି ରହିଛନ୍ତି।
ୟା ପରେ ପର ପଦକ୍ଷେପ ଆପଣ କ'ଣ ରହିବ? ଥାନା ଶୁଣୁନାହାନ୍ତି, ଆପଣ କୋଉଠିକି ଯିବେ?
ଯଦି ୟାର କିଛି ନ ବୁଝିଲେ, କାହିଁକିନା ଯେହେତୁ ମୋତେ ପିଣ୍ଟୁ ନନ୍ଦ ଯଦି ବହୁତ ଖରାପ ବ୍ୟବହାର କରୁଛନ୍ତି, ଏମିତି ବି ମୋ ସହିତ କାଷ୍ଟିଂର ମାନେ କହିଛନ୍ତି ମୋ ସହିତ କମ୍ପ୍ରମାଇଜ୍ କଲେ ତୁମକୁ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି। ଯଦି ୟାର କିଛି ନହେଲା ତ
ଆପଣ ମହିଳା ଥାନା କି ମହିଳା କମିଶନର ଯିବେ କି?
ହଁ, ମୁଁ ଯିବି, ଦରକାର ପଡ଼ିଲେ CPDGଙ୍କ ପାଖକୁ ଯିବି, DCPଙ୍କ ପାଖକୁ ଯିବି, ୟାର ଅଭିଯୋଗ କରିବି।
Thank you.
କାଲି ପିଣ୍ଟୁ ନନ୍ଦ ପାଖରେ କିଏ କିଏ ଥିଲେ? ଆଉ ଯୋଉ କହିଲେ
କାଲି ପିଣ୍ଟୁ
ନାୟିକା କିଏ ଥିଲେ?
ଆଉ କିଛି ହିରୋ ଥିଲେ,
ନାୟିକା, ହିରୋଇନ?
ତାଙ୍କର ସହଯୋଗୀ କିଏ କିଏ ଥିଲେ? ଆପଣ ତାଙ୍କର ସହଯୋଗୀ?
ତାଙ୍କର ପିଣ୍ଟୁ ନନ୍ଦଙ୍କ ପାଖରେ ତ ବହୁତ ତାଙ୍କ ପ୍ରଡ୍ୟୁସନ୍ ଥିଲେ ଆଉ ତାଙ୍କ ଡାଇରେକ୍ଟର ଥିଲେ, ତ ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ଦେଖିଛି, ଦେଖିଲେ କହିବେ।
କମ୍ପ୍ରମାଇଜ କଥା କିଏ କହିଲେ?
ପିଣ୍ଟୁ ନନ୍ଦ।
ପିଣ୍ଟୁ ନନ୍ଦ ନିଜେ କହିଲେ ଯେ କି କମ୍ପ୍ରମାଇଜ କରିବା ପାଇଁ?
ଆଜ୍ଞା। ଆଜ୍ଞା, ତାଙ୍କ ସହିତ ସେ ଗାଡ଼ିରେ ଆଉ ବି ବାକି 3-4 ଜଣ ଥିଲେ। ଯେହେତୁ ଚିହ୍ନିଛି, କିନ୍ତୁ ଜାଣିନି।
ତାଙ୍କୁ ଆପଣ ଚିହ୍ନିଛନ୍ତି କି? ନାଁ ଜାଣିଛନ୍ତି?
ନା।